ଆଜି ସକାଳର ବ୍ରେକଫାଷ୍ଟ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ଲିଆ ଭାଜୁଛି, ଯେଉଁ ଖଇ ଲିଆ, ଧାନ ଲିଆ ଯେଉଁ, ତାକୁ ଅଦା ଜିରା ସବୁ ପକେଇକିରି ଭାଜିଛି। ଏମିତି ଲିଆ ଭାଜି କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ ଲିଆ ଭଜାଟା। କେବେଠୁ ଥୁଆ ହେଇଥିଲା, କରିବି କରିବି ବୋଲି କରିପାରୁନଥିଲି। ଆଜି ଭାବିଲି ଟିକେ କରିକିରି ଖାଇବା, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ ଲିଆ ଭଜା। ଆଉ ଏଠି ତରକାରୀ କରିକି ଥୋଇଛି, ଅଟା ଗୁଳା ଥୁଆ ହେଇଛି, ରୁଟି ହେବ, ସାଙ୍ଗେ ସାଙ୍ଗେ ଖାଇବେ। ମୁଁ ଲିଆ ଭଜା ଖାଇବି। ଟିକେ ଅଦା କୋରେଇକିରି ପକେଇଛି, ବଢ଼ିଆ ଟେଷ୍ଟ ଲାଗିବ। କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ କହିଦେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଲେ, ବେଲ୍ ଆଇକନ୍ କ୍ଲିକ୍ କରିଦେଲେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲରେ, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୁଁ ମୋ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ କିଛି ଜାଣିପାରିବେନି ସ୍କିପ୍ କରିଦେଲେ। ଆପଣମାନେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ବୁଧବାର ତ ସକାଳ ସବୁ କାମ ସରି ଏବେ ତରକାରୀ ପତ୍ର କରି ଏବେ ଲିଆ ଭାଜିଲି। କେମିତି ଲିଆ ଭାଜିକି ଟିକେ ଆପଣମାନଙ୍କୁ କହିଦେଲି। ଆଉ ଖାଇବା ଘିଅ ପକାଇଲେ ହେବ, କିନ୍ତୁ ମୁଁ ତ ଖାଇବା ଘିଅ ପକାଇଲି, ମୁଁ ରିଫାଇନ୍ ତେଲ ପକାଇଦେଲି। ଜିରା ଟିକେ, ଲୁଣ ଟିକେ, ଅଦା କୋରେଇକି ପକାଇ ଦେଇକି ଲିଆଟାକୁ ଓଜାଡ଼ି ଦେଲି। ବାସ୍, ହେଇଗଲା ଆମର ଲିଆ ଭଜା। କେବେଠୁ ଥୁଆ ହେଲାଣି, କିନ୍ତୁ ଖାଇବି ଖାଇବି ବୋଲି କରିପାରୁନି, ଆଜି ଭାବିଲି କରିବି। ଆଉ ଅଟା ଚକଟା ତ ଥୁଆ ହେଇଛି, ତରକାରୀ ତ କରିସାରିଲାଣି। ଆଉ ଯିବା ଏବେ ଲିଆ ଭଜା ଖାଇବା। ଫ୍ରେଣ୍ଡସ୍, ଆଜି ତ ବ୍ରେକଫାଷ୍ଟ ଏଇଆ କରିଛି। ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଏବେ ଯିବା ଲିଆ ଭଜା ଟିକେ ଖାଇବା, କେମିତି କ'ଣ ଲାଗୁଛି ଟେଷ୍ଟଟା ଆପଣମାନଙ୍କୁ କହିବି। ଆଉ ଆପଣମାନେ ଯଦି ଲିଆ ପିଆ ଉପରେ ରଖିଥିବେ, ଫୋପାଡ଼ି ଦେଉଥିବେ, କିନ୍ତୁ ଏମିତି କରି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଆଣିଛି ଲିଆ ଭଜା, ଖାଇବା। କେମିତି ଲିଆ ଭଜା ଲାଗୁଛି ତା ଟେଷ୍ଟଟା ଆପଣମାନଙ୍କୁ ଜଣେଇବି। ଲିଆ ଫ୍ରାଏ କେମିତି କରିଛି ଆପଣ ଦେଖିଦିଅନ୍ତୁ। ଅଦା ପକେଇଲା, ଏବେ ଲୁଣ ଟିକେ ପକେଇବି, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଠି ଅଦା ପକେଇଛି, ବଢ଼ିଆ ଲାଗିବ ଅଦା। ଅଦା ଫ୍ରାଏଟା ବଢ଼ିଆ। ଆପଣମାନେ ଲିଆ ଫୋପାଡ଼ି ଦେଉଥିବେ, ଯଦି ବଳୁଥିବ କାହାର ଫୋପାଡ଼ି, ଏମିତି କରିକିରି ଖାଇବେ, ବଢ଼ିଆ ଲାଗିବ। ମୁଢ଼ି ଲାଗୁଛି, ମୁଢ଼ି ମୁଢ଼ି ଲାଗୁଛି। ଫ୍ରେଣ୍ଡସ୍, ଏବେ ତ ମୋର ଲିଆ ଫ୍ରାଏ ଖାଇଲି। ଆଉ ଲିଆଟା କେତେ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା, ଟେଷ୍ଟି ଟେଷ୍ଟି ମସ୍ତ ହେଇଥିଲା ଲିଆ ଭଜା। ଆଉ ଲିଆ ଭଜା ତ ଖାଇବା ସରିଲା। ଆଉ ଏମାନଙ୍କ ପାଇଁ ତ ସବୁ ରୁଟି ତରକାରୀ କଲି ଏଇନେ। ଆଉ ଏବେ ତ ଫ୍ରେଣ୍ଡସ୍, ଆଜି ତ ହେଉଛି ବୁଧବାର, ଆଇଁଷ ଯେମିତି ହେଲେ ଆସିବ ଆଜି। ଆଉ ଏଠି ତ ଭାତ ବସେଇ ସାରିଲାଣି, ଏଠି ଡାଲି ବସେଇଛି, ଭାତ ଡାଲି ବସିଗଲାଣି। ଆଉ ଏବେ ମସଲା କାଟିବା, ଆଇଁଷ ତ ଆସିବ ଯେମିତି ହେଲେ। ଆଉ ଏବେ ତ ମାଛ କି ଚିକେନ୍ କ'ଣ ଆସିବ। ଚିକେନ୍ ତ ମୁଁ ଖାଉନି, ମୁଁ କହିଛି ମାଛ ଚୁଙ୍ଗୁଡ଼ି ପାଇଁକା। ଆଉ ମାଛ ଚୁଙ୍ଗୁଡ଼ି କ'ଣ ଆସିବ ଦେଖିବା, ଚୁଙ୍ଗୁଡ଼ି ଆସୁଛି, ମାଛ ଆସୁଛି। ଆଉ ପିଆଜ, ଅଦା, ରସୁଣ ସବୁ କାଟିଦେବି। ଆଉ ଚିଙ୍ଗୁଡ଼ି ଆସିଲେ ଚିଙ୍ଗୁଡ଼ି ଝୋଳ ହେବ, ନହେଲେ ମାଛ ଆସିଲେ ମସଲା ଦିଆ ମାଛ ଫ୍ରାଏ ହେବ। ଆଉ ଏବେ ଯିବା ମସଲା କାଟିବା। ମସଲା କ'ଣ କ'ଣ କାଟୁଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ କ'ଣ ଆଇଁଷ ଆସିଲା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏବେ ଯିବା ମସଲା କାଟିବା। ଏବେ ଦେଖି ନିଅନ୍ତୁ, ମୋର ତ ଭାତ ହେଇଗଲା, ଏବେ ଡାଲି ବଘାରି ସାରିଲାଣି, ଏଠି ମସଲା ବାଟିକି ଥୋଇଛି। ଆଉ ଫ୍ରେଣ୍ଡସ୍, ଆଇଁଷ ଆସିଗଲାଣି, ଏଥିରେ ମାଛ ଆସିଛି। ଆଉ ମାଛ ଧୋଇକିରି ଲୁଣ ହଳଦୀ ଗୋଳେଇବି ଏବେ। ଆଉ ଏବେ ତ ଭାତ ଡାଲି ରେଡ଼ି ହେଇଗଲା ମାଛ କରିବା ପାଇଁ। ୱାସିଂ ମେସିନ୍ରେ ସବୁ ପଡ଼ିଛି, ଆଉ ଏତକ ଲୁଗାପଟା ପଡ଼ିଛି, ପୁଣି ଶୁଖାଶୁଖି ହେବ, ସେତକ ସଫା ସଇଲେ। ଏବେ ଦେଖିବା କ'ଣ ସବୁ ମାଛ ଆସିଛି, କେମିତି ମାଛ। ମାଛ ଧୁଆ ହେଇକିରି ଲୁଣ ହଳଦୀ ଗୋଳେଇ ଦେବା।
ଏବେ ତ ମାଛ ଆସିକିରି ଧୁଆ ଧୁଇ ସରିଲାଣି। ଆଉ ଏବେ ଯିବା, ଲୁଣ ହଳଦୀ ଟିକେ ପକେଇକି ତାକୁ ଭଲ କରି ଗୋଳେଇ ଦେବା, ତାପରେ ମାଛ ଫ୍ରାଏ କରିବା। ଭଲ କରି ଗୋଳେଇ ଦେଇକିରି ଭାଜିବା। ଫ୍ରେଣ୍ଡସ୍, ଏବେ ତ ମୋର ୱାସିଂ ମେସିନ୍ରେ ସବୁ ସଫା ହେଇସାରିଲାଣି। ମୁଁ ଯାଉଛି ଏବେ ଲୁଗା ଶୁଖେଇ ଦେଇକିରି ଆସେ, ତାପରେ ଯାଇକି ମାଛ ଭାଜିବି। କାରଣ ଖରା ତ ରହୁନି ଆମର। ମୁଁ ବାରାଣ୍ଡାରେ ତଳେ ଶୁଖଉଛି, ଛାତ ଉପରକୁ ଯାଉନି। ଆଉ ଏଇଠି ମାଙ୍କଡ଼ ସବୁ ଲୁଗା ବି ଚିରାଚିରି କରିଦେଉଛି। ଆଉ ମୁଁ ଏଇଠି ବାରାଣ୍ଡାରେ ଶୁଖେଇ ଦେଉଛି, ଆଉ ଅଧେ ବାଲକୋନିରେ ଶୁଖେଇଦେବି। ଆଉ ଏବେ ସବୁ ଶୁଖାଶୁଖି କରିଦେଇକି ଆସେ। ଏବେ ତ ସବୁ ଲୁଗା ହେରିକା ସବୁ ଶୁଖାଶୁଖି କରିଦେଲି ମୋର। ବାସ୍, ଏବେ ଲୁଗା ନ ଶୁଖେଇଲେ ଖରାରେ ଟୋଟାଲି ଶୁଖିବନି। ଆଉ ଆଗ ଶୁଖେଇଲି, ତାପରେ ଯାଇକି ମାଛ ଭାଜିବି। ଏବେ ତ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ଏଠି କରେଇ ବସିଲାଣି, ତେଲ ପକେଇବି। ଏବେ ତ ତେଲ ପକେଇକି ମାଛ ଭଜା। ଚାରିଆଡ଼େ ଯାକ ଛିଟିକା ମାରୁଛି, ତାକୁ କଭର ନଦେଲେ ମୋତେ ରୋଷେଇ କରିହେବନି। ଏବେ ତ ମାଛ ପକେଇ ଦେଇକି ଆସିଛି। ଯାଉଛି ଟିକେ ବାଲକୋନିକି, ଖରା ଆଇଲାଣି ନା ନାଇଁ ଦେଖିବା। ବାଲକୋନିରେ କ'ଣ ଖରା ଆସୁଛି ନା ନାଇଁ। ବାଲକୋନି ବହୁତ ଡେରିରେ ଖରା ଆସୁଛି। ଏତେ ବେଳ ହେଲାଣି ବି ବାଲକୋନିକି ଖରା ଆସିନି ଟୋଟାଲି। ଆଉ ଘଣ୍ଟେ ଘଣ୍ଟେ ଲାଗିବ। ମାନେ ତ 1 ବାଜିଗଲାଣି। ବାଲକୋନିକି ଖରା ଏତେବେଳେ ଯାଏଁ ଆସିନି। ଯାଉଛି ଟିକେ ବସିବି। ମାଛ ତ ପକେଇକିରି ଆସିଛି, ଆଉ ମାଛ ଟିକେ ହେବାକୁ ଆଉ 5-10 ମିନିଟ୍ ଲାଗିବ। ମଝିରେ ମଝିରେ ଯାଇକି ଉଲ୍ଟା ଉଲ୍ଟି କରିବି। ଆଉ ଟିକେ ଆଗ ବସି ପଡ଼େ, ଗୋଡ଼ କଣ ହେଇଗଲାଣି ଆଗ। ମସଲାଟା ମୁଁ ତ ବାଟି ଦେଇକି ଥୋଇଛି। ମାଛ ତ ଗୋଟେ ଥର ହେଇଗଲାଣି, ଆଉ ଗୋଟେ ଥର ପାଇଁ ମସଲାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆଉ ହଳଦୀ ଗୁଣ୍ଡ, ଏତିକି ଜିନିଷ ପକେଇକି ମସଲାଟା କଷିବି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମାଛ ମସଲା ଫ୍ରାଏ କରୁଛି। ଆପଣମାନଙ୍କୁ ଦେଖେଇ ଦେଉଛି ରେସିପିଟା। ଆଜି ଆଉ କିଛି କରିନି। ଆଇଁଷ ହେଲେ ଆଉ ଆମର କିଛି ଦରକାର ନାହିଁ। ଭାତ, ଡାଲି, ମସଲା ମାଛ ଫ୍ରାଏ, ସେତିକି, ଆଉ କିଛି ମୁଁ କରିନି। ଏବେ ଦେଖିନେବା ମୋ ମାଛଟା କ'ଣ ହେଲା। ମାଛ ଏଠି ହେଉଛି। ଆଉ ଏବେ ତ ମାଛ ହେଇଗଲାଣି, ବଢ଼ିଆ କରି ଫ୍ରାଏ ହେଇଗଲାଣି, ପୁରା କଡ଼ା କରି ହେଇଗଲାଣି। ଆଉ ଏବେ ମାଛ କାଢ଼ିଦେବା। ଏଠି ତ ମାଛ ଭଜା ହେଇଗଲା, ଆଉ ଏଠି ମସଲା କଷା ହେଲାଣି। ମସଲା କଷା ହେଇଗଲା ପରେ ମାଛ ପଡ଼ିକିରି ଫ୍ରାଏ ହେବ, ମସଲା ମାଛ ଫ୍ରାଏ। ଆଉ ଏବେ ସବୁ ମାଛ ଗୁଡ଼ାକ ସବୁ ଏଥିରେ ପକେଇକି ଫ୍ରାଏ କରିବା। ଏବେ ମସଲା ମାଛ ଫ୍ରାଏ ହେଇଗଲା। ଏବେ ମୋ ରୋଷେଇ ରେଡ଼ି। ଏବେ ରେଡ଼ି ହେଇଗଲା ମାଛ ଫ୍ରାଏ। ଫ୍ରେଣ୍ଡସ୍, ଏବେ ତ ମୋର ମାଛ ଫ୍ରାଏ, ପୁରା ମସଲା ମାଛ ଫ୍ରାଏ ରେଡ଼ି ହେଇଗଲା। ଆଉ ଭାତ ଡାଲି ତ ହେଇସାରିଲାଣି। ଆଉ ଏବେ ମୋ ପୁଅ ସ୍କୁଲରୁ ଆସିବ, ସେ ଖାଇବ।
ଆଉ ତା ପାଇଁ ପୁଣି ବଢ଼ାବଢ଼ି କରିବି। ସେ ସ୍କୁଲରୁ ଆସିଲେ ମାନେ ଭୋକରେ ଆସିଥିବ ଯେ କେମିତି ଆଗ ଜଲ୍ଦି ନ ଗାଧେଇକି ସିଏ ଆଗ ଖାଇଦେବ, ଖାଇସାରିଲା ପରେ ଗାଧେଇବ। ସେ ଗୋଟେ ଏମିତିକା ପ୍ରକାର ପିଲା ସିଏ। ଆଉ ତାର ଟାଇମ୍ ହେଇଗଲାଣି, ଆସିବ। ମୋର ଆଜି ବି ଶୀଘ୍ର ମାଛ ଫ୍ରାଏ, ଭାତ ଡାଲି ସବୁ ରେଡ଼ି ହେଇଗଲାଣି। ଆଜି ବି ଶୀଘ୍ର ବି ଆଇଁଷ ଆସିଯାଇଛି। ଆଉ ଭାତ ଡାଲି ମାଛ ଫ୍ରାଏ ପୁରା ରେଡ଼ି। ଫ୍ରେଣ୍ଡସ୍, ଏବେ ଯିବା ଖାଇବା। ପିଲାମାନେ ତ ସମସ୍ତେ ଖାଇସାରିଲେଣି, ଆଉ ମୁଁ ଯାଉଛି ଏବେ ଖାଇବି। 4ଟା ବାଜିଗଲାଣି, ମୁଁ ବସିଛି, ଆମ ବାବୁ ଆସିନାହାନ୍ତି, ଆଉ ମୁଁ ଅନେଇକି ବସିଛି ଯେତେବେଳେ ପର୍ଯ୍ୟନ୍ତ। ମୁଁ ଯାଉଛି ଖାଇବି, ଆଉ କେତେବେଳକୁ ସେ ଆସିବେ କାମ ସରିଲେ। ଆଉ ଯାଉଛି ଏବେ ଖାଇବି। କ'ଣ କ'ଣ ଆଣିଛି ଖାଇବା ପାଇଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଭାତ, ମାଛ ଫ୍ରାଏ, ଗୋଟେ ଫାଳେ ମୁଣ୍ଡ ଟିକେ ଆଣିଛି ଆଉ ଡାଲି। ଏତିକି ହେଉଛି ଖାଇବା ମୋର ଆଜି, ଭାତ, ଡାଲି, ମାଛ ଫ୍ରାଏ, ମସଲା ଦିଆ ମାଛ ଫ୍ରାଏ। ଭୋକ ଲାଗିଲାଣି ଜୋରେ, ମୁଁ କହିଲି ଆଉ ଏତେ ସମୟ ଅପେକ୍ଷା କରିପାରିବିନି, ଯାଉଛି ଖାଇବି। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା। ଖାଇସାରିଲା ପୁଣି ଦୁନିଆ କାମ ରହିଲାଣି, ଟିକେ ସଞ୍ଜ ହେଇ ଆସିଲାଣି। ଖାଇଲେ ବାସନ ମଜା ହେବ, ଚୁଲି ଧୁଆ ହେବ, ଦୁନିଆ କାମ ଅଛି। ଆମ ବାବୁ ଏତେବେଳେ ଆସିନାହାନ୍ତି, ତାଙ୍କୁ ବେଳ ହେଇନି। ସେ କେତେବେଳକୁ ଆସିବେ ତାଙ୍କ ଅପେକ୍ଷା କରି କରି ବସିଛି। ଆଇଁଷ ଖାଇଲେ ଯାଇ ଧୁଆ ଧୁଇ କରିବି।
ମନସା ଶାଢ଼ୀ ପିନ୍ଧିକି ଯାଇଥିଲା ଆଜି, welcome ଥିଲା, ଆଉ ତାର ସେ ନିଜେ ନିଜେ ଶାଢ଼ୀ ପିନ୍ଧିକିରି ଯାଇଛି ଆଜି। କେଉଁଟା ଭାଙ୍ଗିଗଲା? ପଛପଟଟା ଫୋନ୍ ଭାଙ୍ଗିକିରି ଯାଇଛି, କେଉଁଠି ପକେଇ ଦେଇକିରି ଗଲା, ପଛପଟୁ ଫାଟି ଯାଇଛି। କେଡ଼େ ସୁନ୍ଦର ଫୋନ୍ଟାକୁ ଫଟେଇ ଦେଇଛି। ମୋ ଶାଢ଼ୀ ପିନ୍ଧିଛି, ମୋ ବ୍ଲାଉଜ୍ ପିନ୍ଧିଛି, ମୋର ସବୁ ଶାଢ଼ୀ ପଟା ପିନ୍ଧିକିରି ପଳେଇଛି। ଆଉ ଆଜି welcome ଥିଲା ନା, ମୁଁ କହୁଛି ଫେରୱେଲ୍ ବୋଧେ, welcome. ମନସା ଶାଢ଼ୀ ପିନ୍ଧିକି ଠିଆ ହେଇଛି।
ଫ୍ରେଣ୍ଡସ୍, ଏବେ ଦେଖିବା ରାତି ପାଇଁକା କ'ଣ କ'ଣ ରୋଷେଇ ହେବ। ଆଉ ଏବେ ଦେଖେଇ ଦେଉଛି ରାତିରେ କ'ଣ କ'ଣ ଖାଇବା ପାଇଁ ରୋଷେଇ କରିବା। ଏବେ ତ ମଟର ତରକାରୀ ପାଇଁକା ମଟର ସିଝିଛି, ଏଠି ପିଆଜ ଫ୍ରାଏ କରୁଛି, ମସଲା କଷେଇବା, ଆଉ ରୁଟି ଟିକେ ହେବ। ରୁଟି ମଟର ତରକାରୀ ରାତିରେ ପାଇଁ, ରାତି ପାଇଁକା। ଆଉ ଏବେ ଜଲ୍ଦି ଜଲ୍ଦି ଯିବା, ରୁଟି ମଟର ତରକାରୀ କରିବା। ଫ୍ରେଣ୍ଡସ୍, ଏବେ ତ ମଟର ବସିଛି, ହୁଇସିଲ୍ ଯୋଡ଼େ ଆଇଲାଣି, ଆଉ ଗୋଟେ ହୁଇସିଲ୍ ଆସିବ। ଆଉ ଏଠି ମସଲା ବି ବସେଇଲାଣି। ଏବେ ମସଲା କଷା ହେଉଛି, ମଟର ସିଝିଲେ ପକେଇବା। ଏବେ ଅଟା ଚକଟିକି ଥୋଇଛି, ଅଟା ଚକଟିକି ଗୁଳା କରିକି ଥୋଇଛି। ଆଉ ଏବେ ରୁଟି କରିବା। ମଟର ତରକାରୀ ତ ସରିଲାଣି, ଆଉ ଏବେ ରୁଟି କରିବା। ଏବେ ରୁଟି ତରକାରୀ ରେଡ଼ି।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦାଣ୍ଡ ପୁରା ସୁନସାନ ହେଇଗଲା। କେମିତି ଦାଣ୍ଡରେ କେହି ଲୋକ ନାହାନ୍ତି, ଗୋଟେ ଗୋଟେ ଲୋକ ଯାଉଛନ୍ତି, କାରଣ ବାଜିଲାଣି କେତେଟା? 11ଟା ବାଜିବ। ଦୋକାନପତ୍ର ସମସ୍ତଙ୍କର ବନ୍ଦ ବାନ୍ଦ ହେଇଗଲାଣି। ରାସ୍ତାରେ ଗୋଟେ ଗୋଟେ ଲୋକ ଯାଉଛନ୍ତି।